ଗୋଟିଏ ଟ୍ରେନ ଲାଇନରେ ଦୁଇଟି ଟ୍ରେନ ସମାନ ଟ୍ରାକରେ ବନ୍ଦେ ଭାରତ ଏକ୍ସପ୍ରେସ ସହ ଡାଉନ ଲୋକାଲ ଯାତ୍ରୀ ଟ୍ରେନ ମୁହାଁମୁହିଁ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ପଶ୍ଚିମବଙ୍ଗର ହୁଗୁଳି ସ୍ଥିତ ଡାନକୁନି ଶିବାଇଚଣ୍ଡୀ ଷ୍ଟେସନରେ ଆଜି ପୁଣି ଏକ ବଡ଼ ଦୁର୍ଘଟଣା ହୋଇଥାନ୍ତା। ଶେଷ ମୁହୂର୍ତ୍ତରେ ରେଳ କର୍ତ୍ତୃପକ୍ଷଙ୍କ ଯୋଗୁଁ ଏ ଦୁର୍ଘଟଣାଟି ଟଳିଯାଇଛି। ଆଜି ଟ୍ରେନ ଲାଇନରେ ବନ୍ଦେ ଭାରତ ଏକ୍ସପ୍ରେସ ଯାଉଥିବା ବେଳେ ସେଇ ଲାଇନରେ ଡାଉନ ଲୋକାଲ ଯାତ୍ରୀ ଟ୍ରେନ ଆସିଥିଲା। ଫଳରେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଥିଲେ ଯାତ୍ରୀମାନେ। ନିକଟରେ ରେଳ ଲାଇନଚ୍ୟୁତ ଏବଂ ଦୁର୍ଘଟଣାକୁ ନେଇ ସିରିଜ ଦୁର୍ଘଟଣା ଘଟୁଥିବା ବେଳେ ହୁଗୁଳି ସ୍ଥିତ ଡାନକୁନି ଶିବାଇଚଣ୍ଡୀ ଷ୍ଟେସନରେ ଏହି ଘଟଣା ଏବେ ଚିନ୍ତାର ବିଷୟ ପାଲଟିଛି। କେମିତି, କେଉଁ ପରିସ୍ଥିତିରେ ଗୋଟିଏ ଲାଇନରେ ବନ୍ଦେ ଭାରତକୁ ଡାଉନ ଲୋକାଲ ଟ୍ରେନ କିଭଳି ଭାବେ ଯାଉଥିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏହି ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଗୋଟିଏ ଲାଇନରେ ବନ୍ଦେ ଭାରତ ଏବଂ ସେହି ଲାଇନରେ ଲୋକାଲ ଟ୍ରେନ, ଡାଉନ ଲୋକାଲ ଟ୍ରେନ କିଭଳି ଭାବେ ଆସୁଥିଲା, ଯାହାକି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ କର୍ତ୍ତୃପକ୍ଷଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚିଯାଇଛି ବୋଲି କୁହାଯାଇପାରେ। ବଡ଼ ଦୁର୍ଘଟଣାର ଆଜି ରକ୍ଷା ପାଇଯାଇଛନ୍ତି। ଗୋଟିଏ ଲାଇନରେ ଦୁଇଟି ଟ୍ରେନ ସମାନ ଟ୍ରାକରେ ବନ୍ଦେ ଭାରତ ସହ ଡାଉନ ଲୋକାଲ ଟ୍ରେନ ଯାଉଥିଲା। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଭାବେ ସେଇ ଗୋଟିଏ ଲାଇନରେ ଦୁଇ ଦୁଇଟି ଟ୍ରେନ ଆସିଥିଲା। ପଶ୍ଚିମବଙ୍ଗର ହୁଗୁଳି ସ୍ଥିତ ଡାନକୁନି ଶିବାଇଚଣ୍ଡୀ ଷ୍ଟେସନର ଇଏ ଦୃଶ୍ୟ, ଯେତେବେଳେ କି ଗୋଟିଏ ଲାଇନରେ ଦୁଇଟି ଟ୍ରେନ ଆସୁଥିଲା, ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟି ଯାଇପାରିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ହୁଏତ ଆଜି ଏହା ରକ୍ଷା କରାଯାଇ ପାରିଛି କର୍ତ୍ତୃପକ୍ଷଙ୍କର ଉପସ୍ଥିତ ବୃଦ୍ଧି ଯୋଗୁଁ। କିନ୍ତୁ ଦୁଇଟି ଟ୍ରେନ ମୁହାଁମୁହିଁ ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ରାଜୀବ ଦାସ ପଶ୍ଚିମବଙ୍ଗ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜୀବ, ପୁଣି ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରେଳଯାତ୍ରୀମାନେ। ଦୁଇଟି ଟ୍ରେନ ସମାନ ଟ୍ରାକରେ, କେମିତି, କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା?
ଦେଖନ୍ତୁ, ଆପଣଙ୍କ ରାଜ୍ୟ ପଶ୍ଚିମବଙ୍ଗ ହୁଗୁଲି ଜିଲ୍ଲା ସ୍ଥିତ ଯୋଉ ଡାନକୁନି ରେଳବାଇ ଷ୍ଟେସନ ଅଛି, ସେ ଡାନକୁନି ରେଳବାଇ ଷ୍ଟେସନର ଶାଖା ଯୋଉ ଅଛି ଆପଣଙ୍କ ଶିବାଇଚଣ୍ଡୀ, ସେ ଶିବାଇଚଣ୍ଡୀ ରେଳବାଇ ଷ୍ଟେସନରେ ଆପଣଙ୍କର ବନ୍ଦେ ଭାରତ ଯୋଉ ଏକ୍ସପ୍ରେସ ଅଛି, ସେ ଆପ୍ ଯାଉଥିଲା ବେଳେ ଗୋଟିଏ ଟ୍ରେନ ଲାଇନରେ ଆପଣଙ୍କର ଅପର ପାର୍ଶ୍ୱରୁ ଆପଣଙ୍କର ଡାଉନ ଯୋଉ ଯାତ୍ରୀ ଆପଣଙ୍କର ଲୋକାଲ ଟ୍ରେନ ସେ ଆସୁଥିଲା ଏବଂ କେଉଁଠି ନା କେଉଁଠୁ ଦୁଇ ଜଣ ଯୋଉ ଟ୍ରେନ ଚାଳକ ଥିଲେ, ତାଙ୍କର କେଉଁଟା କୋଉଠୁ ବୁଦ୍ଧିମତ୍ତା ଯୋଗୁଁ ସେମାନେ ଟ୍ରେନଟାକୁ ଅଟକାଇଥିଲେ, ଯାହାଫଳରେ ଶତାଧିକ ଯୋଉ ଯାତ୍ରୀ ଅଛନ୍ତି ଦୁଇ ଟ୍ରେନରେ ବଞ୍ଚି ଯାଇଥିଲା। କିନ୍ତୁ ପ୍ରଶ୍ନ ବାର ବାର ଗୋଟିଏ ଉଠୁଛି କି ଆପଣଙ୍କର ଗତ ପହରଦିନ ଯୋଉ ଘଟଣା ହେଲା, ଆପଣଙ୍କର ଝାଡ଼ଖଣ୍ଡର ଘଟଣା ଯୋଉ କହିବା, ସେ ଟ୍ରେନ ଦୁର୍ଘଟଣା, ତା ଆଗରୁ ପଶ୍ଚିମବଙ୍ଗର ଆପଣଙ୍କର ଯୋଉ ଟ୍ରେନ ଦୁର୍ଘଟଣା 13 ମାସ ଯାଇନି, ତା ଆଗରୁ ଆପଣଙ୍କର ବାହାନଗା ଯାଇଛି। ତ ବାର ବାର ଏତେ ହେଲା ପରେ ବି କାହିଁକି ରେଳବାଇ ବିଭାଗ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ କୌଣସି ପଦକ୍ଷେପ ନିଆଯାଉନି? ଏବଂ ଯଦି ଆଜି ଏଇ ଘଟଣାଟି ହେଇଥାନ୍ତା, ତାହେଲେ କେତେ ବଡ ଦୁର୍ଘଟଣା ହୋଇଥାନ୍ତା ବା କେତେ ବଡ
ରାଜୀବ, ଗୋଟିଏ ଲାଇନରେ କିଭଳି ଭାବେ ଦୁଇଟି ଟ୍ରେନ ଆସିଲେ? ଅସୁବିଧା କୋଉଠି? ସିଗ୍ନାଲ କୋଉଠି ମିଳିଲା ଦୁଇଟି ଟ୍ରେନକୁ? ଗ୍ରୀନ ସିଗ୍ନାଲ ପାଇଥିଲେ ଦୁଇଟି ଟ୍ରେନ ଗୋଟିଏ ଲାଇନରେ ତ ଆସିଥିବେ, ତ କିଭଳି ଭାବେ, କେଉଁ ପରିସ୍ଥିତିରେ ଗୋଟିଏ ଲାଇନରେ ଦୁଇଟି ଟ୍ରେନ ଆସିଲେ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ବିଷୟକୁ ନେଇକି ଯେତେବେଳେ ଆପଣଙ୍କର ଯୋଉ ରେଳବାଇ ଷ୍ଟେସନ ବା ଆପଣଙ୍କର ଯୋଉ ରେଲୱେ ପ୍ୟାନେଲ ରୁମ୍, ଯେଉଁଠି ଆପଣଙ୍କର ଟ୍ରେନର ଯୋଉ ଟ୍ରେନ ଲାଇନ ସିଗ୍ନାଲ ଦିଆଯାଏ, ସେଠାକାର ଯେତେବେଳେ ପଚରା ଉଚରା କରୁଥିଲେ, ଏହାକୁ ନେଇକି ସେ କୌଣସି ବିଭାଗ କହିନାହାନ୍ତି। କିନ୍ତୁ ରେଳବାଇ ବିଭାଗର ବରିଷ୍ଠ ଯୋଉ ଅଧିକାରୀ କହିଛନ୍ତି କି ଏଇ ବିଷୟକୁ ନେଇକରି ଆମେ ତଦନ୍ତ କରୁଛୁ ଏବଂ ତଦନ୍ତର କମିଟି କରୁଛୁ। କିନ୍ତୁ ବାର ବାର ଗୋଟିଏ କଥା ବାର ବାର
ତଦନ୍ତ ପରେ ହୁଏତ ଜଣାପଡ଼ିବ କି ଏ ଗୋଟିଏ ଲାଇନରେ ଦୁଇଟି ଟ୍ରେନ କିଭଳି ଭାବେ ଆସିଥିଲା। ବହୁତ ବହୁତ ଧନ୍ୟବାଦ ରାଜୀବ। କିନ୍ତୁ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ରକ୍ଷା ପାଇଯାଇଛନ୍ତି। ଗୋଟିଏ ଲାଇନରେ ବନ୍ଦେ ଭାରତ ଏବଂ ଡାଉନ ଲୋକାଲ ଟ୍ରେନ ଆସୁଥିଲା, କିନ୍ତୁ ଅଳ୍ପକେ ଦୁଇ ଜଣ ମୁହାଁମୁହିଁ ହେବାରୁ, ଦୁଇଟି ଟ୍ରେନ ମୁହାଁମୁହିଁ ହେବାରୁ ରକ୍ଷା ପାଇଯାଇଛନ୍ତି। ଇଏ ପଶ୍ଚିମବଙ୍ଗ ହୁଗୁଳିର ଦୃଶ୍ୟ।